ଅନୁଗ୍ରହ କରିକିନି କହୁଛି, ମୋର ଡକୁମେଣ୍ଟ ନେଲେ, କହିଲେ ଚାରି ଜଣରେ ଆମେ ଗୋଟେ ପକେଟ ବିହନ ଦିଆଯିବ। ଆପଣ ଚାରି ଡକୁମେଣ୍ଟ ନେଇକିନି ରଖିଲେ, ଆପଣ ଆମକୁ କିଛି ବି ଦେଲେନି। ବାଟ ତାଲା ପକେଇ ଦେଇକିନି ଆମ ନେଇକିନି ବସିଛୁ, ଆପଣ ଚାଲିଗଲେ କୁଆଡ଼େ।
ଆପଣଙ୍କ ଘର, ଆପଣଙ୍କ ନାଁ କ'ଣ?
ଚମ୍ପା ବେହେରା, ଖାଲଗାଁ ଚମ୍ପା ବେହେରା।
ସଂଖପୁର ପଞ୍ଚାୟତ।
ସଂଖପୁର ପଞ୍ଚାୟତର।
ଆଜ୍ଞା, ଆପଣଙ୍କ ନାଁ କ'ଣ?
ସୁଶାନ୍ତ ସାହୁ।
ଆପଣ କ'ଣ ପାଇଁ ଆସିଥିଲେ ଏଠି?
NGO ବାଲା କୋଠୁ ବିହନ ପୁଷ୍ଟି ନେବା ପାଇଁ ମୁଇଁ ଆସିଛି। ଯେହେତୁ କାଗଜ ଆଧାର କାର୍ଡ଼ ପଟା ଦେଇକିରି, ମୁଁ ଗୋଟେ ଚାଷୀ, ମୁଇଁ ମୁଠେ କିଛି ପାଇନି। ମୁଁ କାଗଜପତ୍ର ଦେଇଛି, ସେ 2 ବସ୍ତା ବିକିବା ପାଇଁ ରଖିଛି, ଆଉ 2 ବସ୍ତା ବିକିଲି ସାରିଲେନି।
ଆଚ୍ଛା, ଆପଣଙ୍କ ଘର କେଉଁ ଗାଁ?
ସଂଖପୁର ଖାଲଙ୍ଗା। ଆଉ ଜିନିଷ ଯେହେତୁ ନବୁ, ଜିନିଷ ଅଛି।
ଜ୍ୟୋତିର୍ମୟୀ ପ୍ରଧାନ।
କିଛି ଡରନି।
ଆପଣ ଏଠି କ'ଣ ପାଇଁ ଆସିଛନ୍ତି? ଆପଣ ଏଠି କ'ଣ ପାଇଁ ଆସିଛନ୍ତି?
ବିରି ପାଇଁ ଆସିଛି ଯେ ଫେରିକି ଯାଉଛୁ ଆଉ।
କ'ଣ ପାଇଁ ଫେରିକି ଯାଉଛନ୍ତି?
କ'ଣ ଝଗଡ଼ା ହେଲା ଯେ ବିରି ନାହିଁ ତ।
ଝଗଡ଼ା ହେବାର କାରଣ କ'ଣ?
କ'ଣ ଠିକ ସେ ଦେଇ ପାରିଲେନି ଲୋକ, ଝଗଡ଼ା କଲେ ବୋଲି।
ଆଚ୍ଛା।
ଆମେ ଲାଷ୍ଟକୁ ରହିଲୁ, ଆମର ତ କାହିଁ ନାହିଁ, ଆମେ ବସିଛୁ ଆଉ।
ଆପଣଙ୍କ ଘର? ଆପଣଙ୍କ ଘର କେଉଁ ଗାଁ?
ଖାଲଗାଁ।